ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆଜି ଯାହା ଯେମିତି କାମ ଷ୍ଟାର୍ଟ ହେଇଗଲାଣି, ଆଉ ଏବେ ଯାଉଛି ଆପଣଙ୍କ ମାନଙ୍କ ପାଇଁ ଗୋଟିଏ ସୁନ୍ଦର ରେସିପି ଦେବି। ଗାଁ ଷ୍ଟାଇଲ୍ ରେସିପି, ବହୁତ ପୁରୁଣା, ଆଉ ସେଇଟା କରି ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ବି ଥରେ ଏମିତି ଟ୍ରାଏ କରି ଖାଇବେ। ଚାଲନ୍ତୁ ଦେଖିବା ଆଜିର ରେସିପି କ'ଣ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଛି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ ଟିକେ ସପୋର୍ଟ କରନ୍ତୁ, ଆଉ କିଛି ନାହିଁ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି ଆଉ କ'ଣ ରେସିପିଟି ଅଛି। କିଛି ରସୁଣ ଦେଇଛି, ତାପରେ କିଛି ଜିରା ଆଉ କଞ୍ଚା ଲଙ୍କା। ଟିକେ ରାଗ କରିବି ସେଇଥିପାଇଁ। ଟିକେ ସୋରିଷ, ବେଶୀ ନାହିଁ, ଅଳ୍ପ ସୋରିଷ। ତାକୁ ଗ୍ରାଇଣ୍ଡର ଏତିକି ପେଶି ହେଇସାରିଲା ପରେ ତାପରେ ବାଦାମ ମଞ୍ଜି ଦେବା, ତାକୁ ଦରଦରା ପେଶି ଦେବା।
ବାଦାମ ମୁଁ ଗ୍ରାଇଣ୍ଡରରେ ପେଶିଦେଲି। ତାପରେ ଏବେ ଗ୍ୟାସ୍ ଲଗେଇକି ତାୱା ବସେଇବା। ତାୱା ଗରମ ହେବ, ସେଇଠି ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ମିକ୍ସ କରିଦେବି। ଆଉ ଏମିତି ପିଠା ଆପଣମାନେ ଥରେ ପ୍ଲିଜ୍ ବନେଇକି ଖାଆନ୍ତୁ, କେତେ ବଢ଼ିଆ ଟେଷ୍ଟି ଲାଗୁଛି, ଆପଣମାନେ ନିହାତି ଜାଣିପାରିବେ। ଆଉ ଏଇଟା ମୋ ଜେଜେମା କରନ୍ତି, ତାଙ୍କଠୁ ମୋ ମାଆ ଶିଖିଛି, ମୋ ମାଆ କରନ୍ତି ଆଉ ମୁଁ ବି ଶିଖିଛି। ପଖାଳ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ସବୁବେଳେ ବାଦାମ ଆସିଲେ ମୁଁ ଆମ ଘରେ ସେଇ ପିଠାଟା ହେବ ମାନେ ହେବ। ଏଇଠି ମୁଁ ସେଠି ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ମିକ୍ସ କରିଦେଲି। ତାପରେ ଏବେ ତାକୁ ଆମେ ଛୋଟ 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 ପିଠା ତିଆରି କରିବା। ଆଉ ଲଙ୍କା, ମୁଁ ଲଙ୍କାଗୁଣ୍ଡ ଦେଇନି, ଆପଣମାନେ ଯଦି ଅଧିକା ରାଗ ଖାଇବେ। ମୁଁ ତ କଞ୍ଚା ଲଙ୍କା ସେଇଠି ପେଷ୍ଟ କରି। ଏବେ ଆମେ ତାୱାରେ ଛୋଟ ଛୋଟ ପିଠା, ଛୋଟ ଛୋଟ ବଡ଼ିଠୁ ଟିକେ ବେଶୀ ପିଠା ଭଳିଆ ବସେଇଦେବା, ଯେତିକି ଜାଗା ହେବ। ମୁଁ ତ ଚାରିଟାରେ ମୋତେ ଠିକ୍ ଲାଗେ ଲାଗି, ହଁ, ଚାରିଟା ଠିକ୍ରେ ହେଇଯିବ, ସେଥିପାଇଁ ମୁଁ ଚାରୋଟି ଛୋଟ ଛୋଟ ପିଠା କରି ବସେଇଦେଲି। ବାସ୍, ବେଶୀ ଟାଇମ୍ ଲାଗିବନି, 10ରୁ 10 ମିନିଟ୍ ଭିତରେ ଆପଣଙ୍କର ଏଇ ପିଠା ରେସିପିଟି ରେଡ଼ି ହେଇଯିବ। ଆଉ ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ବାସ୍, ମୁଁ ଏବେ ଟିକେ ସମୟ ପରେ ତାକୁ ପଲଟେଇ ଦେଲି। ବେଶୀ ଟାଇମ୍ ଲାଗିବନି। ଏମିତି ଲାଲ ଲାଲ ହେଇଗଲେ ଆପଣମାନେ ତାକୁ ଓହ୍ଲେଇ ଦେବେ। ଦୁଇ ପଟ ଟିକେ ଶୁଖିଲା ଶୁଖିଲା ହେଇଯିବ। ତାକୁ ଟିକେ ଶୁଖିଲା ଶୁଖିଲା ପେଶିଲେ, ଗ୍ରାଇଣ୍ଡର ଶିଳରେ ବାଟିକି ଗଲେ ତ ବହୁତ ଟେଷ୍ଟ ଲାଗେ ଆହୁରି। ମୁଁ ଯେହେତୁ ଗ୍ରାଇଣ୍ଡରରେ କରିଛି, ଏତେ ଟେଷ୍ଟ ବାହାରୁନି। ମୋ ମା' ଶିଳରେ ବାଟିକି କରେ। ଆମେ ସମସ୍ତେ ଭାଇ ଭଉଣୀ ମାଡ଼ ହଉ, ମୋତେ ଦୁଇଟା ଦେ, ମୋତେ ତିନିଟା ଦେ, ଏମିତି ମାଡ଼ ହଉ। ତ ମୋର ଫାଇନାଲି ପିଠା ହେଇଗଲା। ଫାଇନାଲି ବହୁତ ଜଲ୍ଦି ଜଲ୍ଦିରେ ମୋ ବାଦାମ ପିଠା ରେସିପି ରେଡ଼ି। ଆଉ ପୁଅର ସ୍କୁଲ ଟାଇମ୍ ହେଇଗଲାଣି, ତାକୁ ଖାଇବାକୁ ଦେବାର ଅଛି, ସିଏ ବି ସ୍କୁଲ ଯିବ। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ସକାଳୁ ପଖାଳ ସହିତ ଖାଇବା ପାଇଁ ଏଇ ଆଇଟମ୍ଟି ତିଆରି କରିଛି। ଆଉ ମୋର ବହୁତ କମ୍ ଥିଲା, ଏଇ ପିଠା କରିକି ଆମେ ମା' ପୁଅ ଜଣ ଖାଇ ବସିଲୁ।
ପଖାଳ ଆମର ରେଡ଼ି, ବାଦାମ ପିଠା ଆଉ ଟମାଟୋ ପୋଡ଼ା, ମା ପୁଅ ଦୁଇ ଜଣ ପଖାଳ। ଏମିତି ଥରେ ପିଠା କରି ଆପଣମାନେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି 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 ପଖାଳ ସାଙ୍ଗରେ।